ଗଞ୍ଜାମ ଛତ୍ରପୁରରେ ଝିମିଟି ଖେଳରୁ ମହାଭାରତ। କ୍ରିକେଟ ପଡ଼ିଆରେ କଥା କଟାକଟି ଓ ବଚସାକୁ ନେଇ ଫେରିବା ବାଟରେ ଯବାନଙ୍କୁ ମରଣାନ୍ତକ ଆକ୍ରମଣ। ଡାକ୍ତରଖାନାରେ ମୃତ୍ୟୁ। ଛୁଟି କଟାଇବା ପାଇଁ ଘରକୁ ଆସିଥିଲେ ଯବାନ ଦିଲେଶ୍ୱର ପାତ୍ର। ବାତ୍ୟା ପ୍ରଭାବରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। ସମ୍ବଲପୁରରେ ଚାଷୀଙ୍କ ଦୁର୍ଦ୍ଦଶା ବଢ଼ାଇଲା ଅଦିନିଆ ବର୍ଷା। ସୁନ୍ଦରଗଡ଼ରେ ଆଜି ସବୁ ସରକାରୀ ବେସରକାରୀ ସ୍କୁଲ ବନ୍ଦ। କୋରାପୁଟରେ ଲଗାଣ ବର୍ଷା ଯୋଗୁଁ ପାହାଡ଼ରୁ ପଥର ଧସି ରାସ୍ତା ଅବରୋଧ। ସ୍ୱତନ୍ତ୍ର ଜିଲ୍ଲା ଦାବିରେ ଆଠଗଡ଼ ବନ୍ଦ। 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ପଦ୍ମପୁରକୁ ଜିଲ୍ଲା କରିବା ପାଇଁ ସରକାରଙ୍କ ପ୍ରକ୍ରିୟା ପରେ ବିଭିନ୍ନ ସ୍ଥାନରେ ଜିଲ୍ଲା ମାନ୍ୟତା ପାଇଁ ତେଜୁଛି ଦାବି। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗରେ ମୁହଁ ଖୋଲିଲେ ଶଙ୍କରାଚାର୍ଯ୍ୟ। କହିଲେ କେହି ପଚାରୁନାହାନ୍ତି। ଶ୍ରୀମନ୍ଦିର ପ୍ରଶାସନ ଉପରେ ପ୍ରକାଶ କଲେ ଅସନ୍ତୋଷ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ଅଣଦେଖା କରାଯାଉଥିବା କଲେ ଅଭିଯୋଗ। କିଛି ସମୟ ପରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ରେବନ୍ତ ରେଡ୍ଡି। ତେଲେଙ୍ଗାନାରେ ପହଞ୍ଚିଲେ କଂଗ୍ରେସର ବଡ଼ ନେତା। ସେପଟେ ତିନି ରାଜ୍ୟରେ ମୁଖ୍ୟମନ୍ତ୍ରୀ ନେଇ ସସ୍ପେନ୍ସ ଜାରି। ବସିଲା ବିଜେପିର ସଂସଦୀୟ ଦଳ ବୈଠକ। ସଂସଦରେ ଗୃହମନ୍ତ୍ରୀଙ୍କ ବୟାନ। କହିଲେ ପିଓକେ ଆମର। ନେହେରୁଙ୍କ ଦୁଇ ଭୁଲ ନିଷ୍ପତ୍ତିର ଫଳ ଭୋଗୁଛନ୍ତି ପିଓକେବାସୀ। ଗୃହରେ ମୁହାଁମୁହିଁ ହେଲେ କଂଗ୍ରେସ ଓ ବିଜେପି। କଂଗ୍ରେସ ସାଂସଦ କହିଲେ ନେହେରୁଙ୍କ ଉଦ୍ଦେଶ୍ୟକୁ ବିଭ୍ରାନ୍ତ କରି ଉପସ୍ଥାପନ କରାଯାଉଛି।